ପ୍ରେମୀଙ୍କ ପାଇଁ ଏକ ଖୁସି ଖବର। ଏବେ ଆପଣମାନେ ବିନା କୌଣସି ପରିଶ୍ରମରେ ମଧ୍ୟ ଲକ୍ଷପତି ହୋଇପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଏକ ଛୋଟ କାମଟିଏ କରିବାକୁ ପଡ଼ିବ। କେବଳ ଗୋଟିଏ ଥାଳିର ସମ୍ପୂର୍ଣ୍ଣ ଖାଦ୍ୟ ଖାଇବାକୁ ପଡ଼ିବ। ଏହା ଶୁଣି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ନା ଦର୍ଶକ ବନ୍ଧୁ? କିନ୍ତୁ ଆପଣମାନେ ଯାହା ଶୁଣିଲେ ତାହା ସମ୍ପୂର୍ଣ୍ଣ ସତ। ହାଇଦ୍ରାବାଦର ଫୁଡ୍ ଜଏଣ୍ଟ ରେସ୍ତୋରାଁ ଏହିପରି ସ୍ପେଶାଲ ଅଫର ଦେଉଛି। ଲୋକଙ୍କୁ ଆକୃଷ୍ଟ କରିବାକୁ ଏହି ରେସ୍ତୋରାଁ ମାଲିକ ଘୋଷଣା କରିଛନ୍ତି ଏହି ଅଫର। ଏହି ଚ୍ୟାଲେଞ୍ଜରେ ଗ୍ରାହକଙ୍କୁ ରେସ୍ତୋରାଁର ବାହୁବଳୀ ଥାଳିକୁ ଖାଇ ଶେଷ କରିବାକୁ ପଡ଼ିବ, ଯେଉଁଥିରେ ମୋଟ 30 ଶାକାହାରୀ ଓ ଆମିଷ ବ୍ୟଞ୍ଜନ ରହିଛି। ଚିକେନ ବିରିୟାନୀ ଠାରୁ ଆରମ୍ଭ କରି ପ୍ରନ୍ କରି, ସିଜୁଆନ ନୁଡଲ୍ସ, ରାଇତା, ସାଲାଡ ଓ ପାନୀୟ ମଧ୍ୟ ରହିଛି। ଏତେ ସବୁ ଆଇଟମ୍ ଏହି ଥାଳିରେ ଥିବାରୁ ଏହାର ନାମ ବାହୁବଳୀ ଥାଳି ରଖାଯାଇଛି। ଏହି ବାହୁବଳୀ ଥାଳିର ମୂଲ୍ୟ ରହିଛି 1800 ଟଙ୍କା। ତେବେ ଏହି ବାହୁବଳୀ ଥାଳିର ମୂଲ୍ୟ ରହିଛି 1800 ଟଙ୍କା। ଯଦି ଆପଣମାନେ ଭାବୁଥିବେ ଯେ ଏହା ତ ଅତି ସହଜ କାମ ଏବଂ ଆପଣ ସହଜରେ ଲକ୍ଷପତି ହୋଇପାରିବେ, ତେବେ ଆପଣ ଭୁଲ ଭାବୁଛନ୍ତି। ଏହି ଥାଳିକୁ ଖାଇବା ଏବଂ ପୁରସ୍କାର ରାଶି ଜିତିବା ପାଇଁ ଗୋଟିଏ ସର୍ତ୍ତ ରହିଛି। ମାତ୍ର 30 ମିନିଟରେ ଆପଣଙ୍କୁ ଏହି ଥାଳିକୁ ଶେଷ କରିବାକୁ ପଡ଼ିବ। ପୁରା ଥାଳିର ଖାଇବା ଶେଷ କରିବାକୁ କେବଳ ଅଧଘଣ୍ଟେ ହିଁ ଦିଆଯିବ ଆପଣଙ୍କୁ। ଏହି ଫୁଡ୍ ଚ୍ୟାଲେଞ୍ଜ ଖବର ଭାଇରାଲ ହେବା ମାତ୍ରେ ଅନେକ ଏହାକୁ ଜିତିବାକୁ ରେସ୍ତୋରାଁରେ ପହଞ୍ଚିଛନ୍ତି, କିନ୍ତୁ ଏଯାଏଁ କେହି ବି ଏହି ପୁରସ୍କାର ଜିତି ପାରିନାହାନ୍ତି। ହେଲେ ଏହି ଅଫର ଜିତିବା ପାଇଁ ରେସ୍ତୋରାଁରେ ଗ୍ରାହକଙ୍କ ସଂଖ୍ୟା ଯଥେଷ୍ଟ ବଢ଼ିବାରେ ଲାଗିଛି। ତେବେ ଆପଣଙ୍କ ଭିତରୁ ଯଦି କିଏ ଭାବୁଛନ୍ତି ଯେ ସେମାନେ ଏହି ଥାଳିକୁ ଶେଷ କରିପାରିବେ, ତେବେ ଆପଣମାନେ ସୋମବାରରୁ ଗୁରୁବାର ଭିତରେ ରେସ୍ତୋରାଁକୁ ଯାଇପାରିବେ ଏବଂ ବାହୁବଳୀ ଥାଳିକୁ ଖାଇ ଲକ୍ଷପତି ହୋଇପାରିବେ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।